ବିସର୍ଜନ ଭୋଜି ଖାଇ 100ରୁ ଅଧିକ ଅସୁସ୍ଥ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଙ୍ଗା ପଞ୍ଚାୟତ ମୁଖ୍ୟାଳୟ କିଡ଼ିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗଣେଶ ମୂର୍ତି ବିସର୍ଜନ ପରେ ଆୟୋଜିତ ଭୋଜି ଖାଇ 100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ଭିତରେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ପ୍ରାୟ ସବୁ ବୟସର ଗ୍ରାମବାସୀ ରହିଥିବା ଜଣାପଡ଼ିଛି। ସ୍ଥାନୀୟ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବର୍ତ୍ତମାନ ମେଡିକାଲ ଅଫିସର ଇନଚାର୍ଜ ଦାୟିତ୍ୱରେ ଥିବା ଡାକ୍ତର ଇତି ନଏଲଙ୍କ ନେତୃତ୍ୱରେ ଏକ ଟିମ୍ କିଡ଼ିଙ୍ଗା ଗ୍ରାମ ଗସ୍ତ କରି ଅସୁସ୍ଥଙ୍କ ଚିକିତ୍ସା କରୁଛନ୍ତି। ଗୁରୁତର ଥିବା ଲୋକଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଉଛି। କାଶୀନଗର ତହସିଲଦାର ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଚିକିତ୍ସାଧୀନ ରୋଗୀଙ୍କ ଅବସ୍ଥା ପଚାରି ବୁଝୁଛନ୍ତି। କାଶୀନଗରରୁ ରାକେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।